ହେଲେ ଫ୍ରେଣ୍ଡସ୍, କୋର୍ଟରେ ଜିତିବା ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ସେ ଘର ଘର ବୁଲି ସେ ମିଠା ବାଣ୍ଟୁଛନ୍ତି। ଏବେ ଖୁସିରେ ସବୁ ଫ୍ୟାନ୍ସମାନଙ୍କୁ ସେୟାର କରିଛନ୍ତି ଫଟୋ ଏବଂ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ବହୁତ ମିଛ ଅଭିଯୋଗ ଥାନାରେ ହୋଇଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏସବୁକୁ ମିଛ ପ୍ରମାଣିତ କରିଛନ୍ତି କୋର୍ଟ। ଏ କୋର୍ଟର ଏହି ରାୟଟି ଶୁଣିବା ପରେ ବର୍ଷା ପ୍ରିୟଦର୍ଶିନୀ ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ତାଙ୍କ ଫ୍ୟାନ୍ସମାନଙ୍କ ସହିତ ସେ ସେୟାର କରିଥିବାର ନଜର ଆସିଛନ୍ତି, ଯେଉଁଥିରେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ବସ୍ତି ବାସିନ୍ଦା ଏବଂ ଛୋଟ ଛୋଟ ପିଲାମାନଙ୍କୁ ସେ ଫ୍ରେଣ୍ଡସ୍ ମିଠା ବାଣ୍ଟୁଥିବାର ସେ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁ ଯେ ଗତ କିଛି ଦିନ ହେବ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଜାତିଆନା ଆକ୍ଷେପକୁ ନେଇ ଅନ୍ୟମାନଙ୍କୁ ଗାଳିଗୁଲଜ କରୁଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଫ୍ରେଣ୍ଡସ୍, ଏସବୁକୁ ଭୁବନେଶ୍ୱର ଡିସିପି ଅନୁସନ୍ଧାନ କରି କୋର୍ଟକୁ ରିପୋର୍ଟ ଦେବା ପରେ କୋର୍ଟ ଏହାର ରାୟ ବର୍ତ୍ତମାନ ଶୁଣାଇଛନ୍ତି। ଏବେ କୋର୍ଟ କହିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ନିର୍ଦ୍ଦୋଷ, ତାଙ୍କ ନାଁରେ ଆସିଥିବା ସବୁ ଅଭିଯୋଗ ଗୁଡ଼ିକ ମିଥ୍ୟା। ଏସବୁକୁ ବର୍ତ୍ତମାନ ମିଥ୍ୟା ପ୍ରମାଣିତ କରିବା ପରେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ବହୁତ ଖୁସି ଅଛନ୍ତି ଏବଂ ସେ ଖୁସିରେ ମିଠା ମଧ୍ୟ ବାଣ୍ଟୁଛନ୍ତି। ଏବେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଲାଗିଥିବା ଏହି ଅଭିଯୋଗ ମିଥ୍ୟା ପ୍ରମାଣିତ ହେଲା ପରେ ଆପଣମାନେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।